ସିନା ମୋ କଥା ମାନୁନାହ ଭଣଜା, କିନ୍ତୁ ମନେ ରଖିବାକୁ ହେବ, ମୁଁ କହିବା ଭିତରେ ଗୋଟାଏ ଅକ୍ଷର ଭୁଲ ନାହିଁ। ଏସବୁ ହେଉଛି ସେଇ ପାଣ୍ଡବ ମାନଙ୍କ ଚକ୍ରାନ୍ତ ଭଣଜା।
କଣ କହିଲ ମାମା? ଏସବୁ ପାଣ୍ଡବମାନଙ୍କର ଚକ୍ରାନ୍ତ? ମାମା, ମୁଁ ପ୍ରତିଜ୍ଞା କରି କହୁଛି, ଆଗେ ପାଣ୍ଡବମାନଙ୍କୁ ଧ୍ୱଂସ କଲେ ତାପରେ ଅନ୍ୟ ବିଚାର ମାମା।
ଭଣଜା, ସେ ଚିନ୍ତା ଜମା କର ନାହିଁ ଭଣଜା, ତାର ବନ୍ଦୋବସ୍ତ ମୁଁ କରିସାରିଛି ଭଣଜା। ଭୀମକୁ ବିଷ ଲଡୁ ଭକ୍ଷଣ କରାଇ ମୁଁ ଶେଷ କରିଛି ଭଣଜା। ଭୀମ ଗଲେ ଏଗୁଡ଼ାକ ସାରା ମେଷ ଛୁଆ ପରି ବଳି ଖାଇବେ ଭଣଜା। ଭଣଜା,
ମାମା,
ଅକାଳେ ନିୟମ ନାସ୍ତି, ସେ ଯାହା ହେଉ, ପ୍ରଥମେ ଆମକୁ ପାଣ୍ଡବାସୁରକୁ ନିହତ କରିବାକୁ ହେବ ଭଣଜା। ଯଥାଶୀଘ୍ର ଚାଲ ପାଣ୍ଡବାସୁର ନିଧନେ।
ସାବଧାନ ମାମା, ପ୍ରଥମେ ମୁଁ ସେଇ ପାଣ୍ଡବାସୁରକୁ ବଧ କରେ, ତାପରେ ଦେଖିବି ଏଇ ପାଣ୍ଡବମାନଙ୍କର କେତେ ଶକ୍ତି। ତାହେଲେ ମୁଁ ଆସୁଛି ମାମା।
ମୁଁ ଶକୁନି, 100 ଜଣକ ପରମାୟୁରେ ବଞ୍ଚି ରହିଛି ମୁଁ, କେବଳ ପ୍ରତିଶୋଧ ନିମିତ୍ତ। ଜଳୁଥିଲା ଗାନ୍ଧାର ବଂଶ ପଥରେ ଜଳିବ କୁରୁବଂଶ ହସ୍ତିନା। ଏପଟେ ଲାଗିବ ନିଆଁ, ସେପଟେ ଲାଗିବ ନିଆଁ, ମଝିରେ ମୁଁ ନିଜେ ନିଆଁ। ଜଳିଲା।